ଆଜି ସକାଳ ସକାଳ ବୁଚକା ପିଣା ଧରିକିରି ପେଡେଲ ମାରି ମାରି ବାହାରି ଯାସି ମୁଇଁ ସାଇକେଲ ଯାତ୍ରା କରବାର୍ ଲାଗି। ଆଉ ଇ ସାଇକେଲ ଯାତ୍ରାଟା କରୁଛେ ମୁଇଁ ଆମର ଘର ନୁ ଆମର ଖେତ ଯାଏ। ହେଲେ ଆମର ଖେତକେ ଯିବା ରାସ୍ତାଟା ଏତ୍କି ଖରାପ ହେଇଥିସି ଯେ ମତେ ଅଲଗା ଲୋକର ଖେତକେ ଯିବାର୍ କେ ପଡି ଯାଏସି। ଆଉ ଇମାନଙ୍କର ଖେତକେ ଯିବାର ଲାଗି ରାସ୍ତା ବି ଟିକେ ଖରାପ ହେଇଥିସି, ହେଲେ ଫିର ବି ଚଲବା ବଲସି, ସାଇକେଲ କେ ଥୁଇ ନେସି और ଚାଲତେଲ ପଲେଇ ଆସି। ବାକି ମୋର କିସ୍ମତଟା ଆଜି ଖରାପ ଅଛେ ମେତାର ଲାଗୁଛେ। କାଁ କରି ବେଲେ ଇମାନଙ୍କର ବୋରିଂ ର ଫ୍ୟୁଜ ଟା ଉଡି ଯାଇଥିସି, ହେଥିର୍ ଲାଗି ବୋରିଂ ର ମୋଟରଟା ନାଇଁ ଚଲବାର।
साला ये दुख का खत्म नहीं होता बे।
ହେଲେ ଲିଙ୍ଗ ଭାଇ ତ ଯେନ୍ତେ ସେନ୍ତେ କରି ବୋରିଂ ର ଫ୍ୟୁଜ କେ ଲଗେଇ ଦେସି। ବୋରିଂ ଟା ଚଲଲା ପରେ ବ୍ରଶ କରି କୁରା କରି ଗାଧି ଗୁଧା କରି ଘରକେ ବି ପଲେଇ ଆସି। ଆଉ ବାଲ କେ ସେଟିଂ କରି କୁରା କରି ସିଧା ଆଡବେଷ୍ଟର ଉପର କେ ଚଢି ଯାସି। କାଁ କରି ବେଲେ ତୁମେ ତ ଜାନିଥିବ, ଗଲା ଭିଡିଓରେ ଆଡବେଷ୍ଟର ରେ କ୍ଲେମ୍ ମାନେ ନାଇଁ ଲଗେଇଥାଇ।
मैं क्या करूं फिर, जॉब छोड़ दूं?
ହେଥିର୍ ଲାଗି ବୋଲି ଆଡବେଷ୍ଟର ଉପର କେ ମୁଇଁ ଚଢି ଆସି ଯାଏ, ଇହାଦେ ସବୁ କ୍ଲେମ୍ ମାନେ ଲଗାବାର ଅଛେ।
तो करना।
ଗୁଟେ ଗୁଟେ କରି 20ଟା କ୍ଲେମ୍ ଲଗେଇ ସାରିଲା ପରେ ଫାଇନାଲି ଆମର ଘରଟା ରେଡି ହେଇଯାଏସି। ଆଉ ଇଥର ନୂଆ କଡି କେନ୍ କେନ୍ ମାନେ ଖାଇଲନ ଯେ କମେଣ୍ଟରେ କହିବାରଟା ନାଇଁ ଭୁଲବ। ଆମେ ତ ବହୁତ ଦିନ ହେଲାନ ଆନିକିରି ଖାଉଛୁ, ଲେକିନ ତମକୁ ଦେଖାବାର ଲାଗି ବୋଲିକିରି ଆଜି ଭିଡିଓଟା ବନେଇ ଦେଇଛେ। ଆଉ ଯେନ୍ ମାନେ ବି ଇଥର କଡି ନୁହେଁ ଖାଇବାର ତେଲ, ସେମାନେ ଏଇ ଭିଡିଓ କେ ଦେଖିକିରି ଲାହା ଟିକେ ନାଇଁ ପାବ।